ପୁରୀ ସମୁଦ୍ରରେ ଗାଧୋଉଥିବା ବେଳେ ଅଘଟଣ, ବୁଡ଼ି ଯାଇଥିଲେ 15 ବର୍ଷୀୟ ଯୁବକ। ଯୁବକ ଜଣକ ଖୋର୍ଦ୍ଧା ଜିଲ୍ଲା ରସୁଲଗଡ଼ ଥାନା ଅନ୍ତର୍ଗତ ଚକେଇସିଆଣୀ ଭୁବନେଶ୍ୱରର ଆକର୍ଷଣ କୁମାର। ସେଠାରେ ନିୟୋଜିତ ଥିବା ଲାଇଫଗାର୍ଡ ସମୁଦ୍ର ଭିତରକୁ ଯାଇ ଯୁବକଙ୍କ ଜୀବନ ବଞ୍ଚାଇଥିଲେ। ବର୍ତ୍ତମାନ ଯୁବକ ଜଣକ ସୁରକ୍ଷିତ ଓ ନିରାପଦ ଥିବା ସୂଚନା ଦେଇଛି ପୁରୀ ଅଗ୍ନିଶମ ବିଭାଗର ନିୟୋଜିତ ଥିବା ଉଦ୍ଧାରକାରୀ ଅଧିକାରୀ। ଅମରେନ୍ଦ୍ରଙ୍କ ନେତୃତ୍ୱରେ ବିଜୁ ଜନତା ଦଳର ବନ୍ଧୁ ମିଳନ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ନାଉଗାଁ ବ୍ଲକ ଗଜରାଜପୁର ପଞ୍ଚାୟତ ଅନ୍ତର୍ଗତ ବାବା ତୁମ୍ବେଶ୍ୱର ମହାଦେବ ମନ୍ଦିର ପରିସରରେ ବିଜେଡି ଦଳ ପକ୍ଷରୁ ପଞ୍ଚାୟତ ସ୍ତରୀୟ ବନ୍ଧୁ ମିଳନ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ଯୁବନେତା ଅମରେନ୍ଦ୍ର ଦାସଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରସନ୍ନ ସ୍ୱାଇଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ କର୍ମଶାଳାରେ ନିର୍ବାଚନ ମଣ୍ଡଳୀର ନାଉଗାଁ ବ୍ଲକର ଗଜରାଜପୁର, ରୋହିଆ, ଗଳଧାରୀ ଓ ବଛାଳା ପଞ୍ଚାୟତରୁ ବହୁ ଯୁବକ, ଛାତ୍ର ଓ ବରିଷ୍ଠ ବିଜେଡି କର୍ମୀମାନେ ଯୋଗ ଦେଇଥିଲେ। ଆଗାମୀ 2024 ସାଧାରଣ ନିର୍ବାଚନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୁବଶକ୍ତି ଉପରେ ଗୁରୁତ୍ୱ ଦେଉଥିବାରୁ ଅଧିକରୁ ଅଧିକ ଯୁବକମାନଙ୍କୁ ଦଳରେ ସାମିଲ କରି ଦଳକୁ ମଜବୁତ କରିବା ପାଇଁ କର୍ମୀମାନେ ଏହି ବନ୍ଧୁମିଳନ ସଭାରେ ସଂକଳ୍ପ ନେଇଥିଲେ।
ବିଜୁ ଜନତା ଦଳ ସବୁବେଳେ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରି ଆସିଛି ଏବଂ ନିର୍ବାଚନ ପାଇଁ ସବୁବେଳେ ପ୍ରସ୍ତୁତ ଅଛି। ସବୁ ଦଳଠାରୁ ଆଗରେ ଆମେ ସବୁ କାର୍ଯ୍ୟକ୍ରମରେ ଅଛୁ, କାରଣ ଇଏ ଗୋଟିଏ ଦଳ ଯାହାର କି ବର୍ଷ ତମାମ କାର୍ଯ୍ୟକ୍ରମ ଜାରି ରହିଥାଏ। ନିର୍ବାଚନ ଆସିଲା କାର୍ଯ୍ୟକ୍ରମ ଏହା ନୁହେଁ। ଆପଣମାନେ ଦେଖୁଥିବେ, ବର୍ଷ ତମାମ ବିଜୁ ଜନତା ଦଳର କାର୍ଯ୍ୟକ୍ରମ ଏଇଥିପାଇଁ ରହିଛି, ପ୍ରତି ମୁହୂର୍ତ୍ତରେ ଲୋକଙ୍କ ପାଇଁ ବିଭିନ୍ନ ଯୋଜନା ବାହାରୁଛି। ସେ ଯୋଜନାକୁ ଅବଗତ କରିବା ପାଇଁ, ସଚେତନତା କରିବା ପାଇଁ କାର୍ଯ୍ୟକ୍ରମ ଜାରି ରହିଛି।
ଯେଉଁ ଠାକୁରଙ୍କ ପାଖରେ ଯେଉଁ ବନ୍ଧୁ ମିଳନ ହେଉଛି, ଏ ବନ୍ଧୁ ମିଳନରେ ଆମର ପ୍ରାୟ ଚାରିଟା ପଞ୍ଚାୟତ ଏଠି ଏକତ୍ର ହେଇଛନ୍ତି। ଏ ଚାରିଟା ପଞ୍ଚାୟତଙ୍କର ଲକ୍ଷ୍ୟ ରହୁଛି ଯେ ଆଗାମୀ ଇଲେକ୍ସନରେ ଆମେ କେମିତି ଆମର ଯେଉଁ ବିଧାୟକ ଯିଏ ଅଛନ୍ତି, ସେ ତ ବିଭିନ୍ନ ପ୍ରକାର ଆମ ପ୍ରତି ବୈବର୍ତ୍ତିକ ଭାବ ଇଏ କରୁଛନ୍ତି, ସେମାନେ ସ୍ୱଇଚ୍ଛାରେ ଆସିଛନ୍ତି ଏବଂ ଆମେ ଆଗକୁ ଅମରେନ୍ଦ୍ର ବାବୁଙ୍କୁ ସାଥିରେ ଧରି ଆମେ ଆମର କାର୍ଯ୍ୟପନ୍ଥା ଗ୍ରହଣ କରିବୁ। ଆଗାମୀ ଇଲେକ୍ସନରେ ଯେମିତି ଆମେ ସଫଳତା ସହିତ ମୁକାବିଲା କରିପାରିବୁ, ସେ ହିଁ ଆମର ଲକ୍ଷ୍ୟ।
ଖୁଦୁରୁକୁଣୀ ଓଷା ପାଳନ ବେଳେ ଅଘଟଣ। ଓଷା ପାଳନ ବେଳେ ବିଦ୍ୟୁତ ଆଘାତରେ ଜଣେ ଯୁବତୀଙ୍କର ମୃତ୍ୟୁ। କଟକ ସିଡିଏ ହଇରାଣପୁର ବସ୍ତିରେ ଘଟିଛି ଏହି ଅଘଟଣ। ମୃତ ଯୁବତୀ ହେଲେ ହଇରାଣପୁର ବସ୍ତିର କଣ୍ଢେଇ ଦାସ। ସୂଚନା ଅନୁଯାୟୀ, ସନ୍ଧ୍ୟାରେ ଖୁଦୁରୁକୁଣୀ ପୂଜା ପାଇଁ ପଡ଼ୋଶୀଙ୍କ ଘରର ଛାତ ଉପରକୁ ଯାଇଥିଲେ। ହେଲେ ଏହି ସମୟରେ ପାଖରେ ଯାଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଯାଇଥିଲେ। ଫଳରେ ତାଙ୍କୁ ବିଦ୍ୟୁତ ଆଘାତ ଲାଗିଥିଲା। ତେବେ ଗୁରୁତର ଅବସ୍ଥାରେ ତାଙ୍କୁ ଏକ ଘରୋଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ତାଙ୍କର ମୃତ୍ୟୁ ଘଟିଛି। ଘଟଣାସ୍ଥଳରେ ମର୍କତନଗର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏଭଳି ଅଘଟଣକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିସ୍ଥିତି ଦେଖାଯାଇଛି।